ହେଉଛି ପବିତ୍ର ମହାଷ୍ଟମୀ। ମାଙ୍କ ନବରାତ୍ରିର ଅଷ୍ଟମ ସ୍ୱରୂପର ଏହି ପବିତ୍ର ଦିନରେ ଆପଣଙ୍କୁ ସ୍ୱାଗତ ଜଣାଇ ଆମର ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଏହି ବିଶେଷ କାର୍ଯ୍ୟକ୍ରମରେ ଆଜି ଆମେ ମାଙ୍କ ଅଷ୍ଟମ ତିଥିର ସ୍ୱରୂପ ଓ ପୂଜାବିଧି ବିଷୟରେ ଜଣାଇବୁ। ଦୁର୍ଗା ପୂଜା ଆସିଲେ ମନରେ ଭରିଯାଏ ଅସୁମାରୀ ଆନନ୍ଦ। ହିନ୍ଦୁ ଧର୍ମରେ ଅନେକ ପର୍ବ ପାଳନ କରାଯାଏ, କିନ୍ତୁ ଦୁର୍ଗା ପୂଜାର ମାହାତ୍ମ୍ୟ ଭିନ୍ନ। ଦୁର୍ଗା ପୂଜା ଆସିବାର ଏକ ମାସ ପୂର୍ବରୁ ହିଁ ଲୋକମାନେ ପୂଜା ପ୍ରସ୍ତୁତିରେ ଲାଗି ପଡ଼ନ୍ତି। 9 ଦିନ ପର୍ଯ୍ୟନ୍ତ ଏହି ପୂଜା ସମସ୍ତ ବିଧିବିଧାନର ସହ ପାଳନ କରାଯାଇଥାଏ। ମା ଦୁର୍ଗାଙ୍କୁ ଅମ୍ବା, ଗୌରୀ, ଚଣ୍ଡୀ, କାଳୀ, ଚନ୍ଦ୍ରିକା ବ୍ୟତୀତ ମହିଷାମର୍ଦ୍ଦିନୀ ନାମରେ ମଧ୍ୟ ଭକ୍ତମାନେ ଆରାଧନା କରନ୍ତି। ନବରାତ୍ରି ଆସିଲେ ଚଳଚଞ୍ଚଳ ହୋଇଉଠେ ଗାଁରୁ ସହର। ସାରା ଦେଶରେ ଭିନ୍ନ ଏକ ଉତ୍ସାହ ଦେଖିବାକୁ ମିଳେ। ଦେଶର ଭିନ୍ନ ସ୍ଥାନରେ ମାଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ଗଢ଼ାଯାଇଥାଏ। ତେବେ ଏହି ନବରାତ୍ରିରେ ମାଙ୍କର ଭିନ୍ନ ଭିନ୍ନ ରୂପକୁ ପୂଜା କରାଯାଇଥାଏ। ନବରାତ୍ରିର ପ୍ରତ୍ୟେକ ତିଥିର ବିଶେଷ ମହତ୍ତ୍ୱ ରହିଛି। ଆଜି ହେଉଛି ମାଙ୍କ ଅଷ୍ଟମୀ ତିଥି, ଆଉ ମହାଷ୍ଟମୀରୁ ହିଁ ମାଙ୍କ ପୂଜା ଧୁମଧାମରେ ପାଳନ ହେବା ଆରମ୍ଭ ହୋଇଯାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ମାଙ୍କର ମହାଷ୍ଟମୀ ପୂଜା କାହିଁକି ପାଳନ କରାଯାଏ? ଏହା ପଛରେ କ'ଣ କାହାଣୀ ରହିଛି? ନବରାତ୍ରିରେ ଅଷ୍ଟମୀକୁ ମହାଷ୍ଟମୀ ବା ଦୁର୍ଗାଷ୍ଟମୀ କୁହାଯାଏ, ଯାହା ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହି ଦିନ ମାଙ୍କ ଅଷ୍ଟମ ଅବତାର ମହାଗୌରୀଙ୍କ ପୂଜା ଏବଂ ଆରାଧନା କରାଯାଇଥାଏ। ତେବେ ଏହି ମହାଷ୍ଟମୀର ବିଶେଷ ମହତ୍ତ୍ୱ କ'ଣ ରହିଛି, ଆସନ୍ତୁ ଜାଣିବା। ଅଷ୍ଟମୀ ଦିନର ଦେବୀ ହେଉଛନ୍ତି ମହାଗୌରୀ। ମା ଗୌରୀଙ୍କ ବାହନ ବଳଦ ଏବଂ ମାଙ୍କ ଶସ୍ତ୍ର ତ୍ରିଶୂଳ। ପରମ କୃପାଳୁ ମା ମହାଗୌରୀ କଠିନ ତପସ୍ୟା କରି ଗୌରବର୍ଣ୍ଣ ପ୍ରାପ୍ତ କରି ଭଗବତୀ ମହାଗୌରୀ ନାମରେ ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିଲେ। ଭଗବତୀ ମା ଗୌରୀଙ୍କ ଆରାଧନା କଲେ ସମସ୍ତ ମନୋବାଞ୍ଛା ପୂରଣ ହୋଇଥାଏ। ମାଙ୍କୁ ଭକ୍ତିର ସହ ମନରୁ ଡାକିଲେ ସୁଖ ସମୃଦ୍ଧି ଆସିବା ସହ ଶ୍ରଦ୍ଧାଳୁର ସମସ୍ତ ସମସ୍ୟା ଦୂର ହୋଇଥାଏ। ଅଧିକାଂଶ ଘରେ ଅଷ୍ଟମୀ ପୂଜା କରାଯାଏ। ପୌରାଣିକ କଥା ଅନୁସାରେ ଏହି ତିଥିରେ ଚଣ୍ଡ-ମୁଣ୍ଡ ରାକ୍ଷସମାନଙ୍କୁ ମା ସଂହାର କରିଥିଲେ। ନବରାତ୍ରିରେ ମହାଷ୍ଟମୀ ବ୍ରତ ରଖିବାର ଖାସ୍ ମହତ୍ତ୍ୱ ରହିଛି। ମାନ୍ୟତା ଅନୁସାରେ ଏହି ଦିନ ନିର୍ଜଳା ବ୍ରତ ରଖିବା ଦ୍ୱାରା ସନ୍ତାନ ଦୀର୍ଘାୟୁ ହୋଇଥାନ୍ତି। ଅଷ୍ଟମୀ ଦିନରେ ବିବାହିତା ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ସୁରକ୍ଷା ପାଇଁ ମାଙ୍କୁ ଲାଲ ବସ୍ତ୍ର ଅର୍ପଣ କରନ୍ତି। ମହାଷ୍ଟମୀରେ ମା କାଳୀ, ଦକ୍ଷିଣ କାଳୀ, ଭଦ୍ରକାଳୀ ଏବଂ ମହାକାଳୀଙ୍କ ଆରାଧନା ମଧ୍ୟ କରାଯାଇଥାଏ। ମା ମହାଗୌରୀ ଅନ୍ନପୂର୍ଣ୍ଣାଙ୍କ ରୂପ। ଏହି ଦିନ ମା ଅନ୍ନପୂର୍ଣ୍ଣାଙ୍କର ପୂଜା କରାଯାଇଥାଏ। ଏଥିପାଇଁ ଅଷ୍ଟମୀ ଦିନ କନ୍ୟା ଭୋଜନ ଏବଂ ବ୍ରାହ୍ମଣ ଭୋଜନ ମଧ୍ୟ କରାଯାଇଥାଏ। ଅଷ୍ଟମୀ ଦିନ ନଡ଼ିଆ ଖାଇବାକୁ ବାରଣ କରାଯାଇଥାଏ, କାରଣ ଏହା ଖାଇବା ଦ୍ୱାରା ବୁଦ୍ଧି ନାଶ ହୋଇଥାଏ। ଏହା ବ୍ୟତୀତ ରାଶି ତେଲ, ଲାଲ ରଙ୍ଗର ଶାଗ ଏବଂ କଂସା ପାତ୍ରରେ ଭୋଜନ କରିବା ନିଷିଦ୍ଧ ଥାଏ। ମାଙ୍କ ନିକଟରେ ନଡ଼ିଆ ଭୋଗ ଲଗାଇ ପାରିବେ। ଅନେକ ସ୍ଥାନରେ କଖାରୁ ଏବଂ ଲାଉକୁ ମଧ୍ୟ ନିଷେଧ କରାଯାଇଥାଏ, କାରଣ ଏହା ମାଙ୍କ ନିକଟରେ ଭୋଗ ଲଗାଯାଇଥାଏ। ମାଙ୍କ ନିକଟରେ କ୍ଷୀରି, ମାଲପୁଆ, ମିଠା, କଦଳୀ, ନଡ଼ିଆ, ମିଷ୍ଟାନ୍ନ, ଘିଅ, ମହୁ ଏବଂ ରାଶି ଓ ଗୁଡ଼କୁ ଅର୍ପଣ କରାଯାଏ। ମା ଭଗବତୀଙ୍କ ପୂଜା ଅଷ୍ଟମୀ ଦିନ କରିବା ଦ୍ୱାରା ଦୁଃଖ କଷ୍ଟ ସବୁକିଛି ଦୂର ହୋଇଯାଏ ଏବଂ ଶତ୍ରୁ ଉପରେ ମଧ୍ୟ ବିଜୟ ପ୍ରାପ୍ତ ହୋଇଥାଏ। ଶାସ୍ତ୍ରୀୟ ପଦ୍ଧତିରେ ପୂଜା କଲେ ସମସ୍ତ ରୋଗରୁ ମୁକ୍ତି ମିଳିଥାଏ ଏବଂ ଧନ ବୈଭବ ସମ୍ପନ୍ନ ହୋଇଥାଏ। ମହାଷ୍ଟମୀ ଦିନ ମହାସ୍ନାନ କରିବା ପରେ ମାଙ୍କ ଷୋଡ଼ଶୋପଚାର ପୂଜା କରାଯାଇଥାଏ। ମହାଷ୍ଟମୀ ଦିନ ମା ଦୁର୍ଗାଙ୍କ 9 ରୂପର ପୂଜା କରାଯାଇଥାଏ। ଏହି ଦିନ 9ଟି ମାଟି କଳସ ରଖାଯାଇଥାଏ ଏବଂ ଦେବୀ ଦୁର୍ଗାଙ୍କ 9ଟି ରୂପକୁ ଧ୍ୟାନ କରାଯାଇଥାଏ।
ଭାରତର ଅନେକ ରାଜ୍ୟରେ ନବରାତ୍ରିର 9 ଦିନ ଧରି କୁମାରୀ ବା କୁମାରିକା ପୂଜା କରାଯାଇଥାଏ। ଏହି ଦିନ କୁମାରୀ ପୂଜା କରିବା ଅର୍ଥ ହେଉଛି ଅବିବାହିତ କନ୍ୟା ବା ଛୋଟ ଛୋଟ ଝିଅଙ୍କ ଶୃଙ୍ଗାର କରି ଦେବୀ ଦୁର୍ଗାଙ୍କ ଭଳି ସେମାନଙ୍କ ଆରାଧନା କରାଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ 2ରୁ 10 ବର୍ଷର କନ୍ୟା କୁମାରୀ ପୂଜା ପାଇଁ ଉପଯୁକ୍ତ ହୋଇଥାନ୍ତି। କୁମାରୀ ପୂଜାରେ କନ୍ୟାମାନେ ମାଙ୍କ ବିଭିନ୍ନ ରୂପକୁ ଦର୍ଶାଇଥାନ୍ତି, ଯେପରିକି କୁମାରିକା, ତ୍ରିମୂର୍ତ୍ତି, କଲ୍ୟାଣୀ, ରୋହିଣୀ, କାଳୀ, ଚଣ୍ଡିକା, ସମ୍ଭାବୀ, ଦୁର୍ଗା ଏବଂ ଭଦ୍ରା। ଦୁର୍ଗା ପୂଜା ଦିନ ସନ୍ଧି ପୂଜାର ବିଶେଷ ମହତ୍ତ୍ୱ ରହିଛି। ଏହି ପୂଜା ଅଷ୍ଟମୀ ଏବଂ ନବମୀ 2 ଦିନ ଧରି ଚାଲିଥାଏ। ଏହି ପୂଜାରେ ଅଷ୍ଟମୀ ସମାପ୍ତ ହେବାର ଶେଷ 24 ମିନିଟ୍ ଏବଂ ନବମୀ ପ୍ରାରମ୍ଭ ହେବାର 24 ମିନିଟ୍ ସମୟକୁ ସନ୍ଧିକାଳ କୁହାଯାଏ। ମାନ୍ୟତା ଅନୁସାରେ ଏହି ସମୟରେ ଦେବୀ ଦୁର୍ଗା ପ୍ରକଟ ହୋଇ ଅସୁର ଚଣ୍ଡମୁଣ୍ଡର ସଂହାର କରିଥିଲେ। ସନ୍ଧି ପୂଜା ସମୟରେ ମା ଦୁର୍ଗାଙ୍କ ନିକଟରେ ପଶୁ ବଳି ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଏହି ପରମ୍ପରାକୁ ବନ୍ଦ କରାଯାଇଛି। ପ୍ରତିବଦଳରେ ଏହି ଦିନ କଖାରୁ ଏବଂ ଲାଉକୁ କଟାଯାଇଥାଏ। ଅନେକ ସ୍ଥାନରେ କଦଳୀ, କାକୁଡ଼ି ଭଳି ଫଳକୁ ବଳି ଭାବେ ଅର୍ପଣ କରାଯାଇଥାଏ। ଏହା ବ୍ୟତୀତ ସନ୍ଧିକାଳ ସମୟରେ 108ଟି ଦୀପ ପ୍ରଜ୍ୱଳନ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଅଷ୍ଟମୀ ତିଥିର ମହତ୍ତ୍ୱ ବିଷୟରେ ତ ଜାଣିଲେ। ଆସନ୍ତାକାଲି ମହାନବମୀ। ଏହି ଦିନ ମଧ୍ୟ ମାଙ୍କ ପୂଜାର ବିଶେଷ ମହତ୍ତ୍ୱ ରହିଛି। ମହାନବମୀର ସମସ୍ତ ପୂଜାବିଧି ଏବଂ ବିଶେଷତା ବିଷୟରେ ଜାଣିବା ପାଇଁ ଆମର ଆଗାମୀ ଅଧ୍ୟାୟକୁ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।